ଆରମ୍ଭ ହୋଇଯାଇଛି ରାଜ୍ୟସ୍ତରୀୟ ଯାଜପୁର ପୁସ୍ତକ ମେଳା। ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ବନ୍ଦ ରହିଥିବାରୁ ଚଳିତ ବର୍ଷ ବେଶ୍ ଧୁମଧାମରେ ଆୟୋଜନ କରାଯାଇଛି ପୁସ୍ତକ ମେଳା। ଏହି ମେଳାରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ନାମିଦାମୀ ବହି ଦୋକାନୀ ଏଠାରେ ଷ୍ଟଲ୍ ପକାଇଛନ୍ତି। ଯାଜପୁର କିଲାପଡ଼ିଆଠାରେ ଏହି ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ରଞ୍ଜନ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ, ଓଡ଼ିଆ ଭାଷା ସାହିତ୍ୟର ଅଧିକାରୀ ଦୁର୍ଯ୍ୟୋଧନ ସେଠୀ, ପୂର୍ବତନ ପୌରାଧ୍ୟକ୍ଷ ଭାବପ୍ରସାଦ ଦାସ ଏହି ଉଦ୍ଘାଟନ ଉତ୍ସବକୁ ଆଗେଇ ନେଇଥିଲେ। ଏହିଭଳି ପ୍ରତ୍ୟେକ ବର୍ଷ ମେଳାର ଆୟୋଜନ କଲେ ନିଶ୍ଚିତ ଭାବେ ସମସ୍ତ ପାଠକମାନେ ଶିକ୍ଷା କ୍ଷେତ୍ରରେ ଅଧିକରୁ ଅଧିକ ଜାଣିବା ସହ ସମସ୍ତ ବିଷୟରେ ଜ୍ଞାନ ଅର୍ଜନ କରିପାରିବେ। ଅନ୍ୟପଟେ ପ୍ରଥମ ଦିନରେ ମେଳାକୁ ଆସିଥିବା ପାଠକମାନେ ବୁଲି ଦେଖିବା ସହ ପୁସ୍ତକ କିଣିବାକୁ ବହୁତ ଖୁସି ଅନୁଭବ କରିବା ସହ ଏଭଳି ଆୟୋଜନ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ପ୍ରଥମ ଦିନ ଆଉ ବହୁତ ଭଲ ବହି ପଡ଼ିଛି ଆଉ ବହୁତ ଭଲ ବି ଲାଗୁଛି, ବହୁତ ଖୁସି ଲାଗୁଛି ଏଠି ବୁଲିବାକୁ ଆସିଲା ପରେ। ଆଉ ବହୁତ ମାନେ ପୌରାଣିକ ବହି ବି ଅଛି, ବହୁତ ଜାଣିବା ବହି ବି ସବୁ ଅଛି, ପିଲାଙ୍କ ପାଇଁ ବି ବହୁତ ଭଲ ବହି ଅଛି। ତ ଆମେ ବୁଲିକି ଦେଖିଲୁ। ତ ଆଜି ତ ଫାଷ୍ଟ ଦିନ, ଆହୁରି ବି ଏଇ ଲୋକଙ୍କୁ କହିଲେ ଲୋକମାନେ ବି ଆସିବେ, ବୁଲିବେ, ଛୁଆଙ୍କୁ ନେଇକି ଆସିବେ, ବହି କିଣିବେ।
କରୋନା ଯୋଗୁଁ 2 ବର୍ଷ ଧରି ପୁସ୍ତକ ମେଳା ସାରା ରାଜ୍ୟରେ କୌଣସି ଜାଗାରେ ପ୍ରାୟ ହେଇପାରିନଥିଲା। ତେଣୁ ଏ ବର୍ଷ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ନିଷ୍ପତ୍ତି କରାଯାଇଥିଲା ସମଗ୍ର ରାଜ୍ୟରେ ରାଜ୍ୟସ୍ତରୀୟ ଏବଂ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଜିଲ୍ଲାସ୍ତରୀୟ ପୁସ୍ତକ ମେଳା ଆୟୋଜନ କରିବା ପାଇଁ। ତେଣୁ ସେହି କ୍ରମରେ ଆଜି ଯାଜପୁରଠାରେ ଦ୍ୱାଦଶ ପୁସ୍ତକ ମେଳା ଆୟୋଜିତ ହେଇଛି, ଯେଉଁଟାକି ଅନନ୍ୟ ସାହିତ୍ୟ ସଂସଦର ସହଯୋଗିତାରେ ଏବଂ ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ହେଇଛି। ଏଇଟା ନିଶ୍ଚିତ ଭାବରେ ଖୁସିର କଥା। ଗୋଟିଏ ଛୋଟିଆ ଭାବରେ ଆରମ୍ଭ ହୋଇଥିବା ପୁସ୍ତକ ମେଳା ଆଜି ଶତାଧିକ ପୁସ୍ତକ ଅନୁଷ୍ଠାନ ମଧ୍ୟ ଏଠି ଆସି ଯୋଗ ଦେଇଛନ୍ତି, ପ୍ରକାଶକମାନେ ଯୋଗ ଦେଇଛନ୍ତି। ଧୀରେ ଧୀରେ ଏହାର କାୟାକଳ୍ପ ବୃଦ୍ଧି ଘଟୁଛି, ଅନ୍ୟାନ୍ୟ ଅଞ୍ଚଳରୁ ଲେଖକ ପାଠକ ସମସ୍ତଙ୍କୁ ଆକର୍ଷଣ କରୁଛି। ଏହାଦ୍ୱାରା ସ୍ଥାନୀୟ ଲୋକଙ୍କର ପାଠ ପଠନ ଅଭ୍ୟାସ ବଢ଼ିବ।
ଆଜି 12 ବର୍ଷରେ ପଦାର୍ପଣ କରିଛି ଏବଂ ଆଜି ଏ ପୁସ୍ତକ ମେଳା ଉଦ୍ଘାଟିତ ହୋଇଛି। ଆଜି ସଂସ୍କୃତି ସଚିବ ରଞ୍ଜନ କୁମାର ଦାସ ମହୋଦୟ ଆଜି ଏ ପୁସ୍ତକ ମେଳାକୁ ଉଦ୍ଘାଟିତ କରିଛନ୍ତି ଏବଂ ଆଜି ଏଠାରେ 100ଟି ଷ୍ଟଲର ବ୍ୟବସ୍ଥା କରାଯାଇଛି। ବିଶେଷ ଆକର୍ଷଣ ପାଇଁ ଆମେ ଯେଭଳି ଭାବରେ ପୁସ୍ତକକୁ ଭଲ ପାଉଛୁ, I love books ଏବଂ ଯାଜପୁର ପୁସ୍ତକ ମେଳାକୁ ଭଲ ପାଉଛୁ, ଏଭଳି ଏକ ଦୁଇଟି ସେଲ୍ଫି କାଉଣ୍ଟର ବି କରାଯାଇଛି ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ବହି ମେଳାକୁ ଆସନ୍ତୁ, ଗୋଟିଏ ବହି କିଣନ୍ତୁ ଏବଂ ସେ ସେଲ୍ଫି ପାଖରେ ଠିଆ ହୋଇ ବାର୍ତ୍ତା ଦିଅନ୍ତୁ ସମଗ୍ର ଯାଜପୁରକୁ ଯେ ସମସ୍ତ ଯୁବକ, ଛାତ୍ର, ସାହିତ୍ୟିକ, ପାଠକ ସମସ୍ତେ ଆସି ଏ ପୁସ୍ତକ ମେଳାରେ ଭାଗ ନିଅନ୍ତୁ।